କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଖସିପୁରା ଥାନା ବୀରଗୋବିନ୍ଦପୁର ଛକରେ ତିନି ଜଣ ଦୁର୍ବୃତ୍ତ ଗୁଳି ଫୁଟାଇ ଭୟଭୀତ କରି ଢେଙ୍କିକୋଟ ଅଞ୍ଚଳର ଦମ୍ପତିଙ୍କ ନିକଟରୁ ଲୁଟି ନେଇଛନ୍ତି ସୁନା ଗହଣା। ଢେଙ୍କିକୋଟର ନିଗମ ପ୍ରସାଦ ସାହୁ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍ଗପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ତାଙ୍କୁ କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ ତିନି ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଖସିପୁରା ଥାନା ବୀରଗୋବିନ୍ଦପୁର ଛକରେ ତିନି ଜଣ ଦୁର୍ବୃତ୍ତ ଗୁଳି ଫୁଟାଇ ଭୟଭୀତ କରି ଢେଙ୍କିକୋଟ ଅଞ୍ଚଳର ଦମ୍ପତିଙ୍କ ନିକଟରୁ ଲୁଟି ନେଇଛନ୍ତି ସୁନା ଗହଣା। ଢେଙ୍କିକୋଟର ନିଗମ ପ୍ରସାଦ ସାହୁ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍ଗପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ତାଙ୍କୁ କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ ତିନି ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।